କିଛି ତ କୁହ ନା ପ୍ଲିଜ, ଏମିତି ଚୁପଚାପ ରୁହନି, କିଛି କୁହ।
ମୋର କିଛି ବି କହିବାର ନାହିଁ, କିଛି ବି ନୁହଁ। ମୁଁ ଏଠୁ ସବୁଦିନ ପାଇଁ ଚାଲି ଯାଉଛି।
କଣ କହିଲ ତମେ? ତମେ ଘର ଛାଡ଼ି? ନାଇଁ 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 ଆୟୁଷ, ତମେ ଏମିତି ନାଇଁ।
ପ୍ଲିଜ୍ କେଟି, ଆଉ କିଛି ବି କୁହନି, କାହିଁକିନା ତମର ଯାହା ବି କହିବାର ଥିଲା, ଯାହା ବି କରିବାର ଥିଲା, ତମେ ସେଟା କରିସାରିଛ, ଆଉ ନୁହଁ।
Ayush, Ayush, I am sorry. Chandita, ଏସବୁ ଏମିତି।
ହେଲେ ତାପରେ ବି ତମେ ତାଙ୍କ ଉପରେ ଭରସା କଲ, ମୋ ଉପରେ ନୁହଁ।
ଆୟୁଷ, ଆୟୁଷ, ମୋର ଭୁଲ ହେଇଯାଇଛି। ମତେ ତମ ଉପରେ ବିଶ୍ୱାସ କରିବାର ଥିଲା, ହେଲେ।
ପ୍ଲିଜ୍, ସେ ହେଲେ ଫେଲେ ଆଉ କିଛି କହିବା ଦରକାର ନାହିଁ, ପ୍ଲିଜ୍। କାହିଁକିନା ମୁଁ ବୁଝି ସାରିଛି, ଯୋଉଟା ମୁଁ ଭଲ ପାଏ ବୋଲି ଭାବୁଥିଲି ସେଟା ପ୍ରକୃତରେ ଭଲ ପାଇବା ନଥିଲା, ବରଂ ମୋ ଆଖିର ଧୋକା ଥିଲା, ଧୋକା।